କରୋନା କଟକଣା ଉଲ୍ଲଂଘନ କରି ସିଲ୍ ହେଲା କୋଚିଂ ସେଣ୍ଟର। କଟକ ଲିଙ୍କ ରୋଡ ସ୍ଥିତ ଏକ କୋଚିଂ ସେଣ୍ଟରକୁ ସିଲ୍ କଲା କଟକ ମହାନଗର ନିଗମ। ଲିଙ୍କ ରୋଡରେ ଥିବା ଏୟାର କ୍ରିଏସନ୍ ନାମକ ଏକ କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି। ଅଫଲାଇନ୍ କ୍ଲାସ୍ ଉପରେ କଟକଣା ଲାଗିଥିବା ବେଳେ ଆଜି ଟ୍ୟୁସନରେ ପାଠପଢ଼ା ହେଉଥିଲା। ତା ସହିତ ସାମାଜିକ ଦୂରତା କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ସିଏମ୍ସିର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଚିଂ ସେଣ୍ଟରକୁ ସିଲ୍ କରିଛି।
ଯେଉଁ ଯେଉଁ ଲୋକମାନଙ୍କ ଆମେ ଦେଖିଛୁ, କଣ୍ଟେନମେଣ୍ଟ ଆମେ ହିଁ କରୁଛୁ, ଯେଉଁଠି ଯେଉଁଠି ସବୁ କଣ୍ଟେନମେଣ୍ଟ କରୁଛୁ, ସେଇ ପିଲାମାନେ ହିଁ କୋଚିଂ ଯାଉଛନ୍ତି, କ୍ଲାସ୍ ଯାଉଛନ୍ତି ସବୁ। ସେଥିପାଇଁ ଷ୍ଟ୍ରିକ୍ଟଲି ଏଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ସେ ଭିତରେ କେଉଁ ପିଲା ପଜିଟିଭ୍ ନଥିବ ଆପଣ ଜାଣିଛନ୍ତି? ଆଉ ଏଇ ମାସଟା ପୁରା ପିକ୍ରେ ଅଛି କଟକ, ଆଉ କମିଂ ମନ୍ଥରେ ଆହୁରି ପିକ୍ ହେବ। ଡେଥ୍ ବି ଷ୍ଟାର୍ଟ ହେଲାଣି। ତାପରେ ବି ଆପଣ 60 ପିଲାଙ୍କୁ ଏକାଠି କରିଛନ୍ତି।
ସାର୍, କେବେ ବି ଆଜ ଏ ଏଜୁକେଟେଡ୍
ନାଇଁ, ଏଫଆଇଆର ତ ଦିଆହେବ। You'll face consequence.
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।